ହଜାର ହଜାର ସଂଖ୍ୟକ ସାଧୁ ସନ୍ଥ ମାନେ ଆସୁଛନ୍ତି ଏଇ ମା ବାରଭୁଜାଙ୍କ ପାଖରେ ଗୋଟେ ଦିନ ଯୋଉ ଯଜ୍ଞ କରୁଛନ୍ତି, କିଛି ଅନୁଭୂତି ପାଉଛନ୍ତି। ଏଠି କ'ଣ ଏମିତି ଏଇ ଜାଗାର ମହତ୍ଵ ଅଛି, ସେ ବିଷୟରେ ଆମେ ଟିକେ ଆମ ଭକ୍ତମାନଙ୍କୁ ଜଣେଇବାକୁ ଚାହିଁବା।
ଗୋଟେ କଥା କହୁନ୍ ଆଜ୍ଞା, ସତ ବେଲେ ସତ ଅଛେ କି ନାଇଁନ? ସଂସାରରେ ସବୁଥିରୁ ବଡ଼ ହେଲା ଜିନିଷ ସତ। ଇଟା ଆଗରୁ ଲେଖା ହେଇକିରି ଅଛେ, ଆମେ ବି ନାଇଁ ଜାନି କେନ୍ ଖାତାରେ କି କେନ୍ ବହିରେ ଇଟା ଲେଖା ହେଇକିରି ଅଛେ ବୋଲିକିରି ଆଜି ସାଧୁ ସନ୍ତ ମାନେ ଇନୁ ଯୁଗାଡ଼ ହେଇକିରି ଆସୁଛନ୍। ଯଦି ଇଟା ନାଇଁ ଲେଖା ହେଇଥିତା ବାବା, ଇନକେ ଲୋକ ନାଇଁ ଆଏତେ, ବୁଝଲେ କି ନି? ଆର୍ ସଂସାରେ ତ ସବୁ ଜାଗାଥି ଯେତ୍କି ଦେବାଦେବୀ ଅଛନ୍ ସବ୍ ଦଶ ଭୁଜା ଅଛନ୍।
ବାବା, ଏଠି ମୁଁ ଟିକେ ଜାଣିବାକୁ ଚାହିଁବି, ଆପଣ ବାବା, ଆପଣ କୋଉଠୁ ଆସିଥିଲେ ସେଇ ବିଷୟରେ ଜାଣିବାକୁ ଚାହିଁବା ଟିକେ, ଆପଣଙ୍କ ପରିଚୟ।
ମୁଇଁ ସମ୍ବଲପୁର ମାନେଶ୍ୱରରୁ ଆସିଛେଁ ବାବା।
ସମ୍ବଲପୁରରୁ ଆସିଛନ୍ତି।
ହଁ।
ଏଇ ଆମେ ଜାଣିବାକୁ ଚାହିଁବା ଯେ ଆପଣ ଯୋଉ ଆସିଛନ୍ତି ଏଇ ଯୋଉ ଖଣ୍ଡଗିରି ମେଳାକୁ ଯୋଉ ଆସିଛନ୍ତି ମା ବାରଭୁଜାଙ୍କ ଦର୍ଶନ କରିବା ପାଇଁ, ମାଙ୍କର ଆଶୀର୍ବାଦ ନେବା ପାଇଁ, ସେ ବିଷୟରେ ଆପଣ ଏତେ ଦୂରରୁ ଆସିଛନ୍ତି, ସେଇ ଅନୁଭୂତି ଆମେ ଟିକେ ଜାଣିବାକୁ ଚାହିଁବା।
ହଁ। ଶୁଣୁନ୍ ଆଜ୍ଞା, ପହିଲା ତ ମୁଇଁ ଗୋଟେ ସାଧୁ ଆଏ, ବୁଝଲେ କି ନି? ଆର୍ 2 ବରଷ ହେଲା ମୁଇଁ ଇନକେ ଆସୁଛେଁ। ପହିଲା ବରଷ ମୁଇଁ ଯେନ୍ ଆଇଲି, ଗଲା ବର୍ଷ ଆସିଥିଲି ଆଜ୍ଞା। ସଂସାରେ ଯେତ୍କି ଦେବାଦେବୀ ଅଛନ୍ ସବ୍ ଦଶ ଭୁଜା ଅଛନ୍, ଇଏ ଗୁଟେ ନ 12 ଭୁଜା ଆର୍ ସଂସାରେ କାହିଁ ନାଇଁନ ଆଜ୍ଞା 12 ଭୁଜା, ବୁଝଲେ କି ନି? 10 ଚକାରେ ଯେତ୍କି ଗାଡ଼ି ଚାଲବା, ଯେତ୍କି ଲୋଡ଼ ନେବା, 12 ଭୁଜା ତ ଜହ ନେବା ପ୍ରାକ୍ଟିକାଲ ଦେଖିଲେ ବି। ବେଲେ ମାର କିଛି ଶକ୍ତି ନାଇଁନ। ଆର୍ ଯଦି ଶକ୍ତି ନାଇଁ ହେତା ଏତ୍କି ଲୋକ ଏଠାନେ ଜମା ନାଇଁ ହେତେ ଆଜ୍ଞା, ବୁଝଲେ କି ନି? ସବୁ ମା ହିଁ ଆଏ, ସେ ଶିବ ବି ସେ ଆଏ ଆର୍ ପାର୍ବତୀ ବି ସେ ଆଏ।
ଆପଣ ବାବା 2 ବର୍ଷ ହେଲା କହୁଛନ୍ତି ଆପଣ ଆସିଛନ୍ତି ମାଙ୍କ ପାଖକୁ, ଆପଣ 2 ବର୍ଷର ଅନୁଭୂତି କିଛି ଆମ ଦର୍ଶକଙ୍କୁ ଜଣେଇବେ?
ହଁ। ମୁଇଁ ଇନୁ ଆସିକିରି ଆନନ୍ଦ ପାଏସି ମା ଆଜ୍ଞା, ଆର୍ ସୁଖର ଅନୁଭୂତି କରସି, ବୁଝଲେ କି ନି? 5ଟା ଲୋକ ସାଙ୍ଗେ ମିଶସି, 5ଟା ଲୋକର କଥା ଜାନସି, ମୋରଟା ବି ମୁଇଁ ବତାସି କି ଇଟା ଆଏ ଆର୍ ସେଟା ଆଏ ବୋଲିକିରି, ବୁଝଲେ କି ନି?
ନାଇଁ ବାବା, ଆଉ ଗୋଟେ ଜିନିଷ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବା। ଆପଣ ଯୋଉ କହିଲେ କି ଆପଣ ଏଟା 2 ବର୍ଷ ହେଲେ, ପ୍ରଥମ ବର୍ଷ ଯେତେବେଳେ ମାଙ୍କ ବାରଭୁଜାଙ୍କ ଦର୍ଶନ ପାଇଁ ଆସିଲେ, କିଛି ତ ଗୋଟେ କିଛି ଜିନିଷ ଶୁଣିଥିବେ ଆପଣ ଯେ ମାଙ୍କର ଏଇଠି ଇଏ ହଉଛି, ଆପଣ ସେଇ ଜିନିଷ ଶୁଣିକି ତ ଆସିଥିବେ ନା?
ମୋର୍ ଚେଲାଟେ ଆସିଥିଲା ଆଜ୍ଞା, ସେ ସଦାଶିବ ଦାସ ତାର୍ ନାଁ, ମୋର୍ କଥା ବୁଝଲେ କି ନି? ସେ ବି ଆମର ଉଦାସୀ ସମ୍ପ୍ରଦାୟର। ସେ ଥରେ ଆସିଥିଲା, ଥରେ ଦୁଇଥର ଆଇଥିଲା ଯେ ସେ ମୋତେ କହିଲା ଚାଚା ଗୁରୁ ଯାଏଙ୍ଗେ वहाँ ବୋଲିକିରି। ବେଲେ ମୁଇଁ ଗଲା ବର୍ଷ ଆଇଲି ଆଜ୍ଞା, ଆର୍ ଗଲା ବର୍ଷର ଅନୁଭୂତି କହୁଛେ ମୁଇଁ। ମୁଇଁ କିଛି ନାଇଁ ପାଇଥିଲେ ତାର୍ ଦ୍ୱାରକେ କାହିଁ ଆଇମି? ପଇସା କଥା ନାଇଁନ ଆଜ୍ଞା, ବୁଝଲେ କି ନି? ସଂସାରର ସବୁଥିରୁ ବଡ଼ ସମ୍ପତ୍ତି ହେଲା ଆତ୍ମତୃପ୍ତି। ଆଉ ଯାର ପାଖେ ଆତ୍ମତୃପ୍ତି ନାଇଁନ ସେ କୋଟି ଟଙ୍କା ରଖିଲେ ବି ତାର କିଛି ମୂଲ୍ୟ ନାଇଁନ।
ବାବା, ଏଇଠି ଆମେ ଆପଣଙ୍କୁ କିଛି ଜିନିଷ ଜାଣିବାକୁ ଚାହିଁବା। ଯୋଉ କୁହାଯାଉଛି ଖଣ୍ଡଗିରିରେ ଅନେକ ଗୁପ୍ତ ଜିନିଷ ଅଛି, ଗୁପ୍ତ ସାଧୁ ମଧ୍ୟ ଅଛନ୍ତି ଏଇ ଜାଗାରେ ଗୁପ୍ତ ଭାବରେ।
ହଁ। ହଁ।
ଆମର ଏଇ ଜାଗାରେ ମାଳିକା ଉପରେ, ପଞ୍ଚସଖାଙ୍କ ଲେଖା ମାଳିକା ଉପରେ ବି କିଛି କଥା ଚାଲୁଛି, ଯୋଉଟାକି ବହୁତ ଅପପ୍ରଚାର ଚାଲିଛି, କିଛି ଭଲ ଜିନିଷ ବି ଚାଲୁଛି। ଆମେ ଆପଣଙ୍କଠୁ ସେଇ ବିଷୟରେ କିଛି ଶୁଣିବାକୁ ଚାହିଁବା।
ମୋର୍ କଥା ଶୁଣୁନ୍, ମୁଇଁ ମାଲିକା କେବେ ପଢ଼ି ନାଇଁ ଆଉ ଜାଣି ନାହିଁ। ମୋର୍ କଥା ବୁଝଲେ କି ନି? ଯେନ୍ଟା ପଢ଼ି ନାଇଁ ଜାନି ନାଇଁ ମୁଇଁ କାଣା କହେମି ଆଜ୍ଞା ଆପଣଙ୍କୁ? ମୋର୍ କଥା ବୁଝଲେ କି ନି?
ଆଜ୍ଞା,
ଗୋଟେ ଲୋକଟେ ନାଇଁ ପଢ଼ବାର୍ ତ ସେ ଆପଣଙ୍କୁ କାଣା ରିପ୍ଲାଏଟେ ଦେବା ତାର୍ ବିଷୟରେ?
ନାଇଁ, ତଥାପି ଆମର ଏଇ ଯୋଉ ଖଣ୍ଡଗିରିରେ ଅନେକ ଯୋଉ ଗୁପ୍ତ ସାଧୁ ବିଷୟରେ ଆପଣ କିଛି କହିପାରିବେ?
ଥାଇପାରନ୍ ପ୍ରଭୁ, ମୋର୍ କଥା ବୁଝଲେ କି ନି?
ଆଜ୍ଞା।
ଆଜି ତାରିଖରେ କେନ୍ ଜିନିଷଟା ସମ୍ଭବ ଅଛେ କହୁନ୍? କେନ୍ସି ଜିନିଷ ଅସମ୍ଭବ ନାଇଁନ, ସବୁ ସମ୍ଭବ, ଲେକିନ୍ କଲେ ଯାଇକିରି ହେବା। ଆର୍ ଆପଣ ଯେନ୍ କଥା କହୁଛନ୍ ସେଟା ତ ମୁଇଁ ବି ନାଇଁ ଜାନି। ମୋର୍ କଥା ବୁଝଲେ କି ନି?
ନାଇଁ, ଆଉ ଗୋଟେ ଜିନିଷ, ଆଉ ଗୋଟେ
ସେଟା ତ ମୋର୍ ବାପା ବି ନାଇଁ ଜାନିଥିଲା ବେଲେ ମୁଇଁ କାଣା କହେମି ଆପଣଙ୍କୁ,
ବାବା, ଆଉ ଗୋଟେ ଜିନିଷ ଅଛି, ଆରମ୍ଭ କରନ୍ତୁ।
ବୁଝଲେ କି ନାଇଁ ଆଜ୍ଞା? ଆଜି ତାରିଖରେ ଆପଣ ଯେନ୍ ମୋତେ କହିଲେ କି ପିଲାମାନେ ଇଆଡ଼େ ସିଆଡ଼େ କେନ୍ତା ହେଇଯାଉଛନ୍, ଇ ପିଣ୍ଡ ବ୍ରହ୍ମାଣ୍ଡ ଭିତରେ ତାଙ୍କର ଜ୍ଞାନ କେନ୍ତା ନାଇଁ ହେବାକେ? ପହେଲା ତ ଗାର୍ଡ଼ିଆନ୍ ଦାୟୀ ଆଏ ଫାର୍ଷ୍ଟ, ବୁଝଲେ କି ନି? କେନ୍ତା ବେଲେ ମନୁଷ୍ୟ ଯେତେ ସାଇନ୍ସ ଆଡ଼କେ ଯାଉଛେ ସେ ଆଧ୍ୟାତ୍ମିକକେ ଛାଡ଼ତେ ଯାଉଛେ, ତାନୁ ଟଚ୍ ନୁ ସେ ପଲାତେ ପଲଉଛେ, ବୁଝଲେ କି ନି? ଆର୍ ଆପଣ ଆଧ୍ୟାତ୍ମିକକେ ରିଟର୍ନ ନାଇଁ ହେବେ ବେଲେ ପିଣ୍ଡ ବ୍ରହ୍ମାଣ୍ଡ ଆପଣ ନାଇଁ ଜାନିପାରନ୍।
ଆପଣଙ୍କର ଜେନେରାଲ, ଆପଣଙ୍କର ମା ବାପ ଆପଣଙ୍କୁ ଯେନ୍ତା କରିଥିବେ, ଆଜିର ତାରିଖରେ ତ ଅନଲାଇନରେ ପାଠ ପଢ଼ା ହଉଛେ। ଆର୍ ମୋବାଇଲରେ କାଣା ନାଇଁନ କହୁନ୍? ମୋବାଇଲ କେତେ ଯାହା ମାଗଲେ ଦଉଛେ। ତା ମନ ଉପରେ ଡିପେଣ୍ଡ କରୁଛେ। ସେ ଭ୍ରମିତ ହେଇଗଲା ବେଲେ ଗଲା ବାବା। ଆର୍ ଭ୍ରମିତ ନାଇଁ ହେଇକିରି ଯଦି ଓକେ ପଏଣ୍ଟରେ ଚାଲିଲା, କାଲି ସେ ମା ବାପାର ନାଁ ରୋଶନ କରବା। ବୁଝିଲେ କି ନି? ତାର ଉପରେ ଡିପେଣ୍ଡ କରୁଛେ। କେନ୍ସି ସାଧୁର ନୁ ଏତ୍କି ତାକତ ନାଇଁନ କି ଘୁଲିକିରି ପିଏଇ ଦେବା ଯେ ହେଇଯିବା। ନୁହେଁ ବାବା।